Dear students, welcome to my YouTube channel OD School. ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ବିଜ୍ଞାନ ବିଭାଗର 25ଟି ମଡେଲ ପ୍ରଶ୍ନର ଆଲୋଚନା କରିବା। ଦେଖିବା ପିଲାମାନେ, ଏହିପରି ପ୍ରଶ୍ନ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, ଗୋଟେ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା ଏବେ ପ୍ରଥମ ପ୍ରଶ୍ନରେ କ'ଣ ଅଛି, କେଉଁଟି ଅଲଗା ଏଠାରେ ଦେଖିବା। 51 ନମ୍ବର ପ୍ରଶ୍ନରେ କ'ଣ ଅଛି, କେଉଁଟି ଅଲଗା? ମାଇକ୍ରୋସ୍କୋପ, ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ, ଡାକ୍ତର। ଦେଖିବା କେଉଁଟି ଅଲଗା। ଏ ହେଲା ମାଇକ୍ରୋସ୍କୋପ, ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ, ଏ ଗୋଟେ କ'ଣ ଆମର ଡାକ୍ତରଖାନାର ଗୋଟେ ଗୋଟେ ଯନ୍ତ୍ରପାତି ବା ଅଂଶ। ଡାକ୍ତର, ଏଠାରେ ଡାକ୍ତର ହୋଇଯିବ ଅଲଗା। ତେଣୁ ଅପସନ୍ ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 52କୁ। 52ରେ କ'ଣ ଅଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ଆମ ସୌର ଜଗତରେ ନାହିଁ? ଦେଖିବା ଏଠାରେ କିଏ ଆମ ସୌର ଜଗତରେ ନାହିଁ। ପୃଥିବୀ, ତାରା, ସୂର୍ଯ୍ୟ, ଚନ୍ଦ୍ର। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଅଛି, ତାରା ଆମ ସୌର ଜଗତରେ ନାହିଁ। ତେଣୁ ଖ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 53କୁ ଯିବା। 53ରେ କ'ଣ ଅଛି? ଜମିର ଖଜଣା ଆଦାୟ କରିବା କାହାର କାମ? ଦେଖ ପିଲାମାନେ, ଏଠାରେ ଜମିର ଖଜଣା ଆଦାୟ କରିବା କାହାର କାମ? ତୁମେ ମନେ ପକାଅ, ତୁମ ଗାଁକୁ ଓ ଖଜଣା ଆଦାୟ କରିବା ପାଇଁ ଯାଇଥାନ୍ତି। ଦେଖିବା ଏଇଟା କାହାର କାମ? ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର। ଦେଖିବା ଏଠାରେ ନା ଜମିର ଖଜଣା ଆଦାୟ କରିବା କାମଟି ତହସିଲଦାରଙ୍କର। ଘ ୟୁଆର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 54କୁ ଯିବା। ଜିଲ୍ଲାର ଶିକ୍ଷାର ପ୍ରସାର ଓ ଶିକ୍ଷା ଉନ୍ନତିର ମୁଖ୍ୟ କିଏ? ଜିଲ୍ଲାର ବା ଜିଲ୍ଲା ସ୍ତରରେ ଶିକ୍ଷାର ପ୍ରସାର ତଥା ଶିକ୍ଷାର ଉନ୍ନତିର ମୁଖ୍ୟ କିଏ? ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ନିର୍ଦ୍ଦେଶକ, ଶିକ୍ଷା ସଚିବ। ଦେଖିବା ଏଠାରେ ନା ଜିଲ୍ଲାର ଶିକ୍ଷାର ପ୍ରସାର ଉନ୍ନତିର ମୁଖ୍ୟ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଖ ସଠିକ ଉତ୍ତର। ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ହୋଇଥାନ୍ତି ଓ ରାଜ୍ୟ ସ୍ତରରେ ଶିକ୍ଷା ନିର୍ଦ୍ଦେଶକ, ଶିକ୍ଷା ସଚିବ ଏମାନେ ମୁଖ୍ୟ ଅଟନ୍ତି। ତେଣୁ ଜିଲ୍ଲା ସ୍ତରରେ ଜିଲ୍ଲାର ଶିକ୍ଷା ପ୍ରସାର ଉନ୍ନତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅଟନ୍ତି। ଖ ସଠିକ ଉତ୍ତର। ତାପରେ 55 ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୋଧକ ନୁହେଁ? ଦେଖ ପିଲାମାନେ, ଏଠାରେ କେଉଁଟି ବିଶୋଧକ ନୁହେଁ? ଫିଟିକିରି, କ୍ଲୋରିନ୍, ମୋବିଲ, ବ୍ଲିଚିଂ ପାଉଡର। ଏଠାରେ ଫିଟିକିରି, କ୍ଲୋରିନ୍ ଆଉ ବ୍ଲିଚିଂ ପାଉଡରଟି ବିଶୋଧକ ଅଟନ୍ତି, କିନ୍ତୁ ମୋବିଲଟି ଏଠାରେ ବିଶୋଧକ ନାହିଁ। ତେଣୁ ଗ ହେଇଯିବାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 56କୁ ଯିବା। କେଉଁଟି ଆମର ପରିପାକ କ୍ରିୟାର ଅଂଶ ନୁହେଁ? ଦେଖ ପିଲାମାନେ, ଏଠାରେ କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ କହିଛି ଏଠାରେ। ଦେଖିବା କ'ଣ ହେଉଛି ଏହାର ଉତ୍ତର। ଅନ୍ତନଳୀ। ଅନ୍ତନଳୀଟି ହେଉଛି ଆମ ପରିପାକ କ୍ରିୟାର ଅଂଶ ଅଟେ। ତେଣୁ ଗ ହେବାର ସଠିକ ଉତ୍ତର। ତାପରେ 57 ନମ୍ବର ପ୍ରଶ୍ନକୁ ଯିବା। ଜେବ୍ରା କ୍ରସିଂ ଦେଇ କେଉଁମାନେ ରାସ୍ତା ପାରି ହେଉଛନ୍ତି? ଜେବ୍ରା କ୍ରସିଂ ଦେଇ କେଉଁମାନେ ରାସ୍ତାକୁ ପାରି ହୋଇଥାନ୍ତି? ଜେବ୍ରା କ୍ରସିଂ କିପରି ଦେଖାଯାଇଥାଏ? ନାହିଁ, ଏପରି ରାସ୍ତା ଥାଏ, ରାସ୍ତା ଥାଏ ଏମିତି, ଆଉ ଏଠାରେ ମଝିରେ ଏମିତି ଥାଏ। ଏଠାରେ କ'ଣ ହୁଅନ୍ତି? ପଦଚାରୀ ମାନେ କ'ଣ ହୁଅନ୍ତି? ରାସ୍ତାର ଏ ପାଖରୁ ସେ ପାଖକୁ ପାର ହୋଇଥାନ୍ତି। ତେଣୁ ଏହାର ସଠିକ ଉତ୍ତରଟି ହେବ ଗ। ତାପରେ 58 ନମ୍ବର ପ୍ରଶ୍ନକୁ ଯିବା। 58 ନମ୍ବରରେ କ'ଣ ଅଛି? ଆମ ଶରୀରର କେତେ ଭାଗ ଜଳ ଅଛି? ଦେଖିବା ଏଠାରେ ଆମ ଶରୀରର କେତେ ଭାଗ ଜଳ ଅଛି? 50, 30, 70, 80। ନା, ଆମ ଶରୀରର 70 ଭାଗ ଜଳ ଅଛି। ଗ ହେବାର ସଠିକ ଉତ୍ତର। ତାପରେ 59କୁ ଯିବା। 59ରେ କ'ଣ ଅଛି? ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ମନେ ପକାଅ ପିଲାମାନେ, ସିନ୍ଧୁ ସଭ୍ୟତାଟି କେଉଁ ସହରରେ ଗଢ଼ି ଉଠିଥିଲା? ଜୟପୁର, ଦିଲ୍ଲୀ, ହରପ୍ପା, ଚଣ୍ଡିଗଡ଼। ନା, ସିନ୍ଧୁ ସଭ୍ୟତାଟି ହରପ୍ପା ସହରରେ ଗଢ଼ି ଉଠିଥିଲା। ଗ ହେବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 60କୁ ଯିବା। କେତେ ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବ ଖଟାଇବା ଦଣ୍ଡନୀୟ ଅପରାଧ ଅଟେ? ଦେଖିବା ଏଠାରେ କେତେ ବର୍ଷରୁ କମ ପିଲାଙ୍କୁ ଆମେ ଶ୍ରମିକ ଭାବେ ଖଟାଇ ପାରିବା ନାହିଁ, ଯାହାକି ଏକ ଦଣ୍ଡନୀୟ ଅପରାଧ ଅଟେ। ଏଠାରେ 14 ବର୍ଷ ବୟସରୁ କମ ପିଲାକୁ ଯଦି ଆମେ ଶ୍ରମିକ ଭାବେ ଖଟାଇବା, ତାହେଲେ ତାହା ଏକ ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଖ ହେଇଯିବାର ସଠିକ ଉତ୍ତର। ଆମେ ଜାଣିଛେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ କ'ଣ ସରକାରଙ୍କ ତରଫରୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବା ଉଚିତ। ତାପରେ ପରବର୍ତ୍ତୀ ପ୍ରଶ୍ନ 61କୁ ଯିବା। କେଉଁଟି ପୌର ପରିଷଦର କାମ ନୁହେଁ? ଦେଖ ପିଲାମାନେ, ଏଠାରେ କେଉଁଟି ପୌର ପରିଷଦର କାମ ନୁହେଁ କହିଛି। ଏଠାରେ ଶିକ୍ଷାର ପ୍ରସାର ଏ ଠିକ ଅଛି, ପୌରପରିଷଦର କାମ, ଚିକିତ୍ସା ବ୍ୟବସ୍ଥା ମଧ୍ୟ ଠିକ ଅଛି, ରାସ୍ତାଘାଟ ତିଆରି ମଧ୍ୟ ଠିକ ଅଛି, କୃଷକମାନଙ୍କୁ ସାର ଓ ବିହନ ଯୋଗାଣ କରିବା ଏ ହେଉଛି ପୌର ପରିଷଦର କାମ ନୁହେଁ। ତେଣୁ ଘ ହେବାର ସଠିକ ଉତ୍ତର। ତାପରେ 62 ନମ୍ବରକୁ ଯିବା। କ'ଣ ଅଛି 62ରେ? ପୂର୍ବ ଦିଗକୁ ଚାହିଁଲେ, ଆମେ ଯଦି ପୂର୍ବ ଦିଗକୁ, ଏଠି ଯଦି ପୂର୍ବ ଦିଗ ଏଇଟା ଅଛି, ଆମେ ଏଠାରେ ଠିଆ ହେଲେ ପୂର୍ବ ଦିଗକୁ ଯଦି ଆମେ ଚାହିଁବା, ତାହେଲେ ଆମ ଏଇଟା ହେବ ଡାହାଣ ହାତ, ଏଇଟା ହେଲା ଡାହାଣ ପଟ, ଏଇଟା ହେଲା ଆମ ବାମ ପଟ। ଆମେ ପୂର୍ବ ଦିଗକୁ ମୁହଁ କରିଛେ ବା ଚାହିଁକି ଅଛି, ତାହେଲେ ଆମ ଡାହାଣ ପଟଟି କେଉଁ ଦିଗ ହେବ? ଏଠାରେ ଉତ୍ତର ଦିଗ ହେବ। ଆମ ଡାହାଣ ପଟଟି ଉତ୍ତର ଦିଗ ହେବ, ଆଉ ବାମ ପଟରେ ଏଠାରେ କ'ଣ ହେବ? ଦକ୍ଷିଣ ହେଇଯିବ, ଆଉ ତଳ ପଟଟି ହେବ ପଶ୍ଚିମ। ଅର୍ଥାତ୍ ଆମେ ଜାଣିଲେ ଯଦି ଆମେ ପୂର୍ବ ଦିଗକୁ ଚାହିଁଲେ ଡାହାଣ ହାତ ଉତ୍ତର ଦିଗକୁ ରହିବ। ନା ପିଲାମାନେ, ଏଇଟା ଦେଖିବା ପୂର୍ବ ଦିଗ। ଏଇଟା ଦେଖିବା, ଯଦି ଏପଟେ ପୂର୍ବ ହେଲା, ଏଇଟା ଦେଖିବା, ଏଇଟା ପୂର୍ବ, ଏଇଟା ଆସିଲା ପଶ୍ଚିମ, ଉପରେ ରହିଲା ଉତ୍ତର, ତଲେ ରହିଲା ଦକ୍ଷିଣ। ଆମେ ଯଦି ପୂର୍ବ ଦିଗକୁ ଚାହିଁବା, ଆମେ ପୂର୍ବ ଦିଗକୁ ରହିଲେ ଆମ ଡାହାଣ ପଟଟି କେଉଁ ଦିଗକୁ ରହିଲା ନା ଦକ୍ଷିଣ ଦିଗକୁ ରହିଲା, ବାମଟି ଉତ୍ତର ରହିଲା। ତ ଏଠାରେ ହେବ ଆମେ ଯଦି ପୂର୍ବ ଦିଗକୁ ଚାହିଁବା ତାହେଲେ ଆମ ଡାହାଣ ହାତଟି ରହିବ ଦକ୍ଷିଣ ଦିଗକୁ, ତେଣୁ ଖ ହେବ ଏହାର ସଠିକ ଉତ୍ତର। ପିଲାମାନେ, ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ 63 ନମ୍ବର ପ୍ରଶ୍ନକୁ ଯିବା। 63 ନମ୍ବରରେ କ'ଣ ଅଛି? ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ଯଦି ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେବ ତାହେଲେ କ'ଣ ଦିଆଯିବ? ତାକୁ ଷ୍ଟେଥୋସ୍କୋପ, ଅଣୁବୀକ୍ଷଣ ଯନ୍ତ୍ର, ଥର୍ମୋମିଟର, ଅମ୍ଳଜାନ। ନା ତାହାକୁ ଆମେ ଅମ୍ଳଜାନ ଦେବା। ଘ ଯିବାର ସଠିକ ଉତ୍ତର। ତାପରେ 64 ନମ୍ବର ପ୍ରଶ୍ନକୁ ଯିବା। ଘରେ ନିଆଁ ଲାଗିଲେ କେଉଁ ନମ୍ବରକୁ ଆମେ ଫୋନ କରିବା? ଆମେ ଜାଣିଛେ ଘରେ ଯଦି ନିଆଁ ଲାଗିଲେ, ସାଧାରଣତଃ ନିଆଁ ଲାଗିଲେ ଆମେ କେଉଁଠାକୁ ଫୋନ କରିଥାଉ ନା ଦମକଳ କେନ୍ଦ୍ରକୁ ଆମେ କ'ଣ କରିଥାଉ? ଫୋନ କରିଥାଉ। ଏଠାରେ 102, 108, 101, 105, 205। ତ ଆମେ କ'ଣ କରିବା? ଯଦି ଆମକୁ ଘରେ ନିଆଁ ଲାଗିଲେ ତାହେଲେ ଆମେ ଏହାକୁ 101 ନମ୍ବରକୁ ଫୋନ କରିବା। ତେଣୁ ଏହାର ସଠିକ ଉତ୍ତରଟି ହେବ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 65କୁ ଯିବା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ ସେ କେଉଁ ଗ୍ୟାସଟିକୁ ଗ୍ରହଣ କରେ ପିଲାମାନେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଏଠାରେ କ'ଣ କରିଥାଏ? ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ। ତେଣୁ ଖ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 66କୁ ଯିବା। 66 କ'ଣ ଅଛି? ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟିକୁ ଆମେ ଖାଇଥାଉ? କାଣ୍ଡ, ଫଳ, ଫୁଲ, ଚେର। ନା ଅଦାର ଆମେ କାଣ୍ଡ ଅଂଶଟିକୁ ଖାଇଥାଉ। ତେଣୁ କୁହାହେବ ଏହାର ସଠିକ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ 67କୁ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା, ଅର୍ଥାତ୍ ସେ ପ୍ରତିକ୍ରିୟା ପ୍ରକାଶ କରିଥାଏ, କେଉଁ ଲତାଟି? କଖାରୁ, ଅପରାଜିତା, ଲାଜକୁଲି, କାକୁଡ଼ି। ନା ଏଠାରେ ଲାଜକୁଲି ଲତାଟି ଏକ ସମ୍ବେଦନଶୀଳ ଲତା, ସେ କ'ଣ କରିଥାଏ? ପ୍ରତିକ୍ରିୟା ପ୍ରକାଶ କରିଥାଏ, ପ୍ରତିକ୍ରିୟା ପ୍ରକାଶ କରିଥାଏ। ତେଣୁ ଗ ହେଇଯିବ ଏହାର ସଠିକ ଉତ୍ତର। 68 ନମ୍ବର ପ୍ରଶ୍ନକୁ ଯିବା। ଏଗୁଡ଼ିକ ମଧ୍ୟରେ କେଉଁଟି ପ୍ରାକୃତିକ? ଦେଖିବା ପ୍ରାକୃତିକ। ପ୍ରାକୃତିକ ଅର୍ଥାତ୍ ପ୍ରକୃତିରୁ ତିଆରି। କ'ଣ? ପ୍ରକୃତିରୁ ତିଆରି। କିଏ ଏଠାରେ ଦେଖିବା? ଟିଭି, ମାଟି, ଦହି, କଲମ। ଟିଭି ମଣିଷ ତିଆରି କରିଛି, ଦହି ମଧ୍ୟ ମଣିଷ ତିଆରି କରିଛି, କଲମ ମଧ୍ୟ ମଣିଷ ତିଆରି କରିଛି। ଏଠାରେ ମାଟି କ'ଣ ହେଇଛି? ପ୍ରକୃତି ତିଆରି ବା ପ୍ରାକୃତିକ ଅଟେ। ତେଣୁ ଖୋଜିବାର ସଠିକ ଉତ୍ତର। 69 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଯାହା ମୁଖ୍ୟ ନ୍ୟାୟାଳୟଟି କେଉଁଠାରେ ଅଛି? ବାଲେଶ୍ୱର, କଟକ, ଭୁବନେଶ୍ୱର, ଦିଲ୍ଲୀ। ନା ଏଠାରେ ଆମ ରାଜ୍ୟ ବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କଟକଠାରେ ଅଛି। ଖ ହେଇଯିବ ଏହାର ସଠିକ ଉତ୍ତର। ହାଇକୋର୍ଟ ଯେଉଁ କହୁଛେ ଆମେ। 70 ନମ୍ବର ପ୍ରଶ୍ନକୁ ଯିବା। ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଓ ଅସୁବିଧାକୁ ବୁଝିବା କାହାର କାମ? ବ୍ୟାଙ୍କର ଯେଉଁ ଗ୍ରାହକମାନେ ଥାଆନ୍ତି ତାହାର ସୁବିଧା ଅସୁବିଧାକୁ ବୁଝିବା କାହାର କାମ? ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ କାମ, ବ୍ୟାଙ୍କ ହିସାବ ରକ୍ଷକଙ୍କ କାମ, ବ୍ୟାଙ୍କ କ୍ୟାସିୟରଙ୍କ କାମ, ବ୍ୟାଙ୍କ ମ୍ୟାନେଜରଙ୍କ କାମ। ନା ଏଠାରେ ବ୍ୟାଙ୍କର ମ୍ୟାନେଜର କ'ଣ କରିଥାନ୍ତି? ଗ୍ରାହକଙ୍କ ସୁବିଧା ଅସୁବିଧା ବୁଝିଥାନ୍ତି। ତେଣୁ ଘ ଯିବାର ସଠିକ ଉତ୍ତର। ତାପରେ 71 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ମସୃଣ ଅର୍ଥାତ୍ ଚିକଣ ନୁହେଁ। ଦେଖିବା କେଉଁଠି ଚିକଣ ନୁହେଁ। କାଚଗୁଲି ଚିକଣ ଅଟେ, ବାଇଗଣ ମଧ୍ୟ ଚିକଣ ଅଟେ, ଦର୍ପଣ ଚିକଣ ଅଟେ, ମିଶ୍ରି। ଏଠାରେ ମିଶ୍ରିଟି ମସୃଣ ନୁହେଁ ଅର୍ଥାତ୍ ଚିକଣ ନୁହେଁ। ତେଣୁ ଗ ହେଇଯିବାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 72କୁ ଯିବା। 72ରେ କ'ଣ ଅଛି ଦେଖିବା। 72ରେ କ'ଣ ଅଛି ପିଲାମାନେ?
ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଲି ପକାନ୍ତି? ଖାଦ୍ୟକୁ ପ୍ରଥମେ ଗିଲି ପକାନ୍ତି ଓ ପରେ ସେଇ ଖାଦ୍ୟକୁ ପାଟିକୁ ଆଣି ପାକୁଲି କରନ୍ତି। ଅର୍ଥାତ୍ କିଏ ପାକୁଲି କରି ଖାଏ ଏଠାରେ? ଷଣ୍ଢ, ସିଂହ, କୁକୁର, ବାଘ। ଷଣ୍ଢ କ'ଣ କରେ? ଖାଦ୍ୟକୁ ପ୍ରଥମେ ଗିଲି କରେ, ତାପରେ ତାକୁ ଆଣି ପାଟିକୁ ଆଣି ପାକୁଲି କରେ। ଅର୍ଥାତ୍ କ ହୋଇବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 73କୁ ଯିବା। ପୃଥିବୀର ନିକଟତମ ତାରକା କିଏ? ଏଠାରେ ଦେଖ ପିଲାମାନେ, ପୃଥିବୀର ନିକଟତମ ତାରକା ସୂର୍ଯ୍ୟ, ପୃଥିବୀ, ଶୁକ୍ର, ବୁଧ। ଏଠାରେ ଦେଖିବା ପୃଥିବୀ, ଶୁକ୍ର, ବୁଧ କ'ଣ ଅଟନ୍ତି? ଏମାନେ ଗ୍ରହ ଅଟନ୍ତି। ସୂର୍ଯ୍ୟ କ'ଣ? ତାରକା ବା ନକ୍ଷତ୍ର। ତେଣୁ ଏଠାରେ ପୃଥିବୀର ନିକଟତମ ତାରକା ହେଉଛନ୍ତି ସୂର୍ଯ୍ୟ। କୁହାଯିବାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 74 ନମ୍ବରକୁ ଯିବା। କେଉଁ ଗଛରେ ଫୁଲ ହୁଏ ନାହିଁ? ଦେଖ ପିଲାମାନେ, ଏଠାରେ କେଉଁ ଗଛଟି ଅଛି ସେଥିରେ ଫୁଲ ହୋଇନଥାଏ? ଆମ୍ବ, ନଡ଼ିଆ, କଦଳୀ, ପଣସ। ଦେଖିବା ଏଠାରେ ପଣସ ଗଛରେ ଫୁଲ ହୁଏ ନାହିଁ, ତେଣୁ ଘ ଯିବାର ସଠିକ ଉତ୍ତର। ତାପରେ 75 ନମ୍ବର ପ୍ରଶ୍ନକୁ ଯିବା। ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଉଦ୍ଦିଷ୍ଟ ନୁହେଁ? ସହରର ଉନ୍ନତି ପାଇଁ କେଉଁ ସଂସ୍ଥାଟି କାମ କରିନଥାଏ ଏଠାରେ ବା ଉଦ୍ଦିଷ୍ଟ ନୁହେଁ? ମ୍ୟୁନିସିପାଲିଟି, ମହାନଗର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପଞ୍ଚାୟତ ସମିତି। ଦେଖିବା ମ୍ୟୁନିସିପାଲିଟି ସହର ପାଇଁ କାମ କରିଥାଏ, ମହାନଗର ନିଗମ ମଧ୍ୟ ସହର ପାଇଁ କାମ କରିଥାଏ, ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ସହର। ଅର୍ଥାତ୍ ଏହି ତିନୋଟି ସହରର ଉନ୍ନତି ପାଇଁ କାମ କରିଥାନ୍ତି। କିନ୍ତୁ ପଞ୍ଚାୟତ ସମିତି ଏଠାରେ କ'ଣ ଗ୍ରାମାଞ୍ଚଳର ଉନ୍ନତି ପାଇଁ କାମ କରିଥାଏ। ଅର୍ଥାତ୍ ଏଠାରେ ପଞ୍ଚାୟତ ସମିତି ହେଇଯିବ ସଠିକ ଉତ୍ତର। ଏ ଥିଲା ପିଲାମାନେ ଆଜିର 25ଟି ମଡେଲ ପ୍ରଶ୍ନ ବା ବଛା ବଛା ମଡେଲ ପ୍ରଶ୍ନର ଆଲୋଚନା। ଏମିତି ପ୍ରଶ୍ନ ହିଁ ତୁମ ପରୀକ୍ଷାରେ ଆସିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।